ଯୁଦ୍ଧପ୍ରବଣ ୟୁକ୍ରେନ୍ରୁ ଫେରୁଥିବା ମେଡିକାଲ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଶେଷ ନେଇ ଅନିଶ୍ଚିତତା ଦେଖାଦେଇଛି। ଆଉ ତାରି ଭିତରେ ଏକ ବଡ଼ ଆଶ୍ୱସ୍ତି ଆଣୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଲାଇସେନ୍ସିଂ ଆକ୍ଟରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ନିୟମ ଅନୁସାରେ ବିଦେଶରେ ମେଡିକାଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ପ୍ରଶିକ୍ଷଣ ଏବଂ ଇଣ୍ଟର୍ନସିପ୍ ଭଳି ପ୍ରକ୍ରିୟା ବିଦେଶରେ ହିଁ ହୋଇଆସୁଛି। ଆଉ ଏପରି ସ୍ଥଳେ ବର୍ତ୍ତମାନ ୟୁକ୍ରେନ୍ରୁ ଫେରୁଥିବା ଏବଂ ପୂର୍ବରୁ ଚୀନ୍ରୁ ଫେରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ନିୟମରେ କୋହଳ କରାଯାଇଛି। ତେଣୁ ପରିବର୍ତ୍ତିତ ନିୟମ ଅନୁସାରେ ଏଣିକି ବିଦେଶରେ ରହି ପଢ଼ୁଥିବା ଛାତ୍ରଛାତ୍ରୀ ଭାରତରେ ମଧ୍ୟ ସେମାନଙ୍କର ଇଣ୍ଟର୍ନସିପ୍ କରିପାରିବେ। ଏନେଇ ନ୍ୟାସନାଲ ମେଡିକାଲ କମିଶନ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କୋଭିଡ ସ୍ଥିତି କିମ୍ବା ଯୁଦ୍ଧ ଯୋଗୁଁ ଇଣ୍ଟର୍ନସିପ୍ ପୂରଣ କରିପାରିନଥିବା ଛାତ୍ରଛାତ୍ରୀ ଭାରତରେ ସେମାନଙ୍କର ଇଣ୍ଟର୍ନସିପ୍ ସମ୍ପୂର୍ଣ୍ଣ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଯେଉଁ ପିଲାମାନେ ଅଧାରୁ ଆସୁଛନ୍ତି, ସାଧାରଣତଃ ୟୁକ୍ରେନ୍ରେ ସେମାନେ 6 ବର୍ଷର ମେଡ଼ିକାଲ ପାଠ୍ୟକ୍ରମ କରନ୍ତି, ତାପରେ ପିଜି। କିନ୍ତୁ ସାଧାରଣତଃ ଯେଉଁମାନେ ୟୁକ୍ରେନ୍ରେ ପାଠ ପଢ଼ି ଆସିଥାନ୍ତି, ସେମାନଙ୍କୁ ଭାରତରେ ଗୋଟେ ଏକ୍ଜିଟ୍ ଏକ୍ଜାମ୍ ଦେବା ପାଇଁ ପଡ଼େ। ଆଉ ଯେଉଁ ପିଲାମାନେ ଏକ୍ଜିଟ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ସେମାନେ ଏଠି ପ୍ରାକ୍ଟିସ୍ କରିବା ପାଇଁ ବା ପିଜି କରିବା ପାଇଁ ଏପଟେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିଥାଏ। କିନ୍ତୁ ଯେଉଁମାନେ ଏକ୍ଜିଟ୍ ଏକ୍ଜାମ୍ ଦେଇପାରନ୍ତି ନାହିଁ, ତ ସେମାନଙ୍କ କ୍ଷେତ୍ରରେ ଭାରତରେ ପ୍ରାକ୍ଟିସ୍ କରିବା କଷ୍ଟକର ହୋଇଯାଏ। ଏକ ଦୁଇ ନମ୍ବର କଥା ହେଉଛି ଯେ ବର୍ତ୍ତମାନ ସମୟରେ ଇଏ ସେତେବେଳେ ଆସିବ ଏକ୍ଜିଟ୍ ଏକ୍ଜାମ୍ କଥା, ଯେତେବେଳେ ପାଠ୍ୟକ୍ରମ ଶେଷ କରି ଫେରିବେ ପିଲାମାନେ। କିନ୍ତୁ ବର୍ତ୍ତମାନ ସମୟରେ ପାଠ୍ୟକ୍ରମ ଶେଷ କରିବା ସମ୍ଭବପର ହୋଇପାରୁନି ପିଲାଙ୍କ କ୍ଷେତ୍ରରେ, କାରଣ କିଏ 4 ବର୍ଷ ପାଠ ପଢ଼ିଛି, କିଏ 5 ବର୍ଷ, କିଏ 3 ବର୍ଷ। ତାରି ଭିତରେ ଯୁଦ୍ଧର ବିଭୀଷିକା ଆଉ ଏକ ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରୁ ଏମାନେ ଜୀବନ ଧରି ବର୍ତ୍ତମାନ ସମୟରେ ଫେରୁଛନ୍ତି। ଜଣେ ଛାତ୍ର ତ ଗତକାଲି ଗୁଳିମାଡ଼ରେ କେମିତି ଆହତ ହୋଇଛନ୍ତି ଭାରତୀୟ ଛାତ୍ର, ଜଣେ ଛାତ୍ର ପ୍ରାଣ ବଳି ଦେଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାରି ଭିତରେ ଯେଉଁମାନେ ଫେରୁଛନ୍ତି, ସେମାନଙ୍କର ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ସେମାନଙ୍କ କ୍ୟାରିୟର କେମିତି ଆଗକୁ ଯିବ। ଏକରେ 3, 4 ବର୍ଷ, 5 ବର୍ଷ ସେମାନେ ମେଡ଼ିକାଲ ପାଠ୍ୟକ୍ରମରେ ସମୟ ଅତିବାହିତ କରିଛନ୍ତି, ପରିବାର ଅନେକ ପଇସା ଖର୍ଚ୍ଚ କରିସାରିଛନ୍ତି, ଆଉ ତାରି ଭିତରେ ସେମାନଙ୍କର କ୍ୟାରିୟରକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି। ଏପଟେ ଏକ ବିଶେଷ ପରିସ୍ଥିତିରେ, ବିଶେଷ କରି କୋଭିଡ, ଯୁଦ୍ଧ, ଏହି ପରିସ୍ଥିତିରେ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ପାଇଁ ଇଣ୍ଟର୍ନସିପ୍ ପ୍ରକ୍ରିୟାରେ କିଛିଟା କୋହଳ ହେବ ବୋଲି କୁହାଯାଇଛି। କିନ୍ତୁ କଥା ଆସୁଛି ଯେ ଯେଉଁ ପିଲାମାନେ ଅଧାରୁ ଆସିଛନ୍ତି, ସେମାନେ ସେମାନଙ୍କ ପାଠ୍ୟକ୍ରମ କେମିତି ପୂରା କରିବେ? କାରଣ ୟୁକ୍ରେନ୍ର ଅବସ୍ଥା ଯାହା ଯେ ସେଠାକୁ ପୁଣି ଥରେ ଖୁବ୍ ଶୀଘ୍ର ପିଲାମାନେ ଫେରିବା, ସେଠି ପାଠପଢ଼ା ଆରମ୍ଭ ହେବା, ଏକଥା ଆଦୌ ସମ୍ଭବ ନୁହେଁ। ତେଣୁ ସେ ଆଧାରରେ ଯୁଦ୍ଧ ଶେଷ ହେବ, ତାପରେ ପୁଣି ଥରେ ୟୁକ୍ରେନ୍ର ଯେଉଁ ପତନ ହେଇଛି ବା ବିଭିନ୍ନ ସହରର ଯୁଦ୍ଧସ୍ତ ବିଧ୍ୱସ୍ତ ହେଇଛି, ସେଗୁଡ଼ିକର ପୁନଃ ନିର୍ମାଣ କରାଯିବ, ବ୍ୟବସ୍ଥା ଠିକ୍ ହେବ, ଆଉ ତାପରେ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ହୁଏତ ଗୋଟେ ବଡ଼ ସମୟର ଅନ୍ତର ବା ତଫାତ, ଗ୍ୟାପ୍ ରହିଯାଇପାରେ। ଏ ସମୟ ଭିତରେ ପିଲାମାନେ ମାନସିକ ଭାବରେ ନିଶ୍ଚିତ ଚିନ୍ତାଗ୍ରସ୍ତ ରହିବେ। ତେଣୁ ପ୍ରଶ୍ନ ଆସୁଛି ଯେ ନ୍ୟାସନାଲ ମେଡ଼ିକାଲ କମିଶନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା କେତେ ଦୂର ପିଲାଙ୍କୁ ସହାୟକ ହେବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ସାଧାରଣତଃ ୟୁକ୍ରେନ୍ରେ ଯେଉଁ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଅଧା ପାଠ ପଢ଼ିଲା ଅବସ୍ଥାରେ ସେମାନେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଦେଶକୁ, ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ସେମାନଙ୍କ କ୍ୟାରିୟର ନେଇ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି ଯେ ଅଧା ପାଠ ପଢ଼ିଛନ୍ତି, ସେମାନେ କେମିତି ପୂରଣ କରିବେ ସେମାନଙ୍କର ପାଠ୍ୟକ୍ରମ? ତାରି ଭିତରେ ସେମାନେ ଇଣ୍ଟର୍ନ ଭାରତରେ କରିପାରିବେ ବିଶେଷ ମୁହୂର୍ତ୍ତରେ ଯେଉଁମାନେ ଆସୁଛନ୍ତି, ବିଶେଷ ପରିସ୍ଥିତିରେ, ସେ କଥା କୁହାଯାଇଛି। ତ ଏଇ ପିଲାମାନଙ୍କର କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି? ଏଠାରେ ସେମାନେ ତାଙ୍କ କ୍ୟାରିୟର ଆଗକୁ ନେବା, ପ୍ରାକ୍ଟିସ୍ କରିବା ସମ୍ଭବପର ହୋଇପାରିବ କି?
ହଁ, ସେଟା ଟିକେ ଟ୍ରିକି କ୍ୱେଶ୍ଚିନ୍। ପ୍ରଥମ ହେଲା, ଯେଉଁମାନଙ୍କର ଏମବିବିଏସ୍ ତାଙ୍କର ସରିଯାଇଛି, ତାଙ୍କର କୋର୍ସ ସରିଯାଇଛି, ସେମାନେ ଇଣ୍ଟର୍ନସିପ ଯୋଉଟା ଜାଣିଛନ୍ତି, ଏମବିବିଏସ୍ ପରେ ଗୋଟେ ୱାନ୍ ଇୟର କମ୍ପଲସରି ଇଣ୍ଟର୍ନସିପ ଥାଏ, ଯୋଉଟା ଟ୍ରେନିଂ ପ୍ରୋଗ୍ରାମଟା ଥାଏ। ସେଇଟାକୁ ଗଭର୍ଣ୍ଣମେଣ୍ଟ ଆଲାଉ, ଏନଏମସି ଆଲାଉ କରିଦେଇଛି ଯେ ସେଟା ଇଣ୍ଡିଆରେ ହବ। ସେଟା ଆଗରୁ ବି ଥିଲା। ଆଗରୁ ଯୋଉମାନେ ସେଠି ବାହାରେ କରୁଥିଲେ, ମୋ ମନେ ଅଛି ଆମ ସଫଦରଜଙ୍ଗରେ ଥିଲାବେଳେ ସେଠି ବାହାରୁ ଆସି ସେମାନେ କରୁଥିଲେ ଇଣ୍ଟର୍ନସିପ। କିନ୍ତୁ ସେଇ ଯଦି ଇଣ୍ଟର୍ନସିପଟାକୁ ଆଲାଉ କରିଦେଲେ, ତାକୁ ଯଦି ରେକଗ୍ନାଇଜ କରିଦେଲେ, ଯୋଉମାନଙ୍କର ଖାଲି ଟ୍ରେନିଂଟା ବାକି ଅଛି କିନ୍ତୁ ତାଙ୍କର କୋର୍ସ ସରିଯାଇଛି, ସେମାନେ ଆରାମରେ ଏଠି ଇଣ୍ଟର୍ନସିପଟା କରିପାରିବେ। ବାକି ଫର୍ଦର ତାଙ୍କର କ୍ୟାରିୟର ପାଇଁ, ତାଙ୍କ ପ୍ରାକ୍ଟିସ କରିବା ପାଇଁ ତାଙ୍କୁ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ପଡେ। ଗୋଟେ ଟେଷ୍ଟ, ଗୋଟେ ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡେ, ଯୋଉଟା
ଏକ୍ଜିଟ୍ ଏକ୍ଜାମ ବୋଲି ଯାହାକୁ ପିଲାମାନେ ମଧ୍ୟ କୁହନ୍ତି। ତ ଗୋଟିଏ କଥା ଡକ୍ଟର ମିଶ୍ର, ଯେ ଏକ୍ଜିଟ୍ ଏକ୍ଜାମ କଥା ବା ଇଣ୍ଟର୍ନ କଥା ସେତେବେଳେ ଆସିବ ଯେତେବେଳେ ପିଲାଟି ତା ପାଠ୍ୟକ୍ରମ ଶେଷ କରିଛି, 5 ବର୍ଷର ପାଠ୍ୟକ୍ରମ ଶେଷ କରିଛି, ତାପରେ ଇଣ୍ଟର୍ନ କରିଛି ବା ଏକ୍ଜିଟ୍ ଏକ୍ଜାମ ଦେଇ ଏଠି ପ୍ରାକ୍ଟିସ୍ କରିବ। କିନ୍ତୁ ଯେଉଁ ପିଲାମାନେ ଏବେ 3 ବର୍ଷ 4 ବର୍ଷର ପାଠ୍ୟକ୍ରମ ଶେଷ କରିଛନ୍ତି, ଅଧାରେ ଅଛନ୍ତି, ସେମାନଙ୍କ କ୍ୟାରିୟରକୁ ନେଇ ବଡ଼ ଚିନ୍ତା।
ହଁ, ନିଶ୍ଚୟ ସେଟା ଚିନ୍ତା ରହିବ। ମତେ ଏଠି ଆମର କିଛି ରୁଲ ବଦଳାଇବାକୁ ପଡିବ। ସେମାନଙ୍କୁ ଏଠି ଯଦି ଫର୍ଦର ସେ ଷ୍ଟଡିଟାକୁ କଣ୍ଟିନ୍ୟୁ କରିପାରିବେ କଣ, ଏଇଟା ଗଭର୍ଣ୍ଣମେଣ୍ଟକୁ ଡିସିସନ ନେବାକୁ ପଡିବ। କାରଣ ନହେଲେ ଏଠି ଆମର ଯାହା ଅଛି ଜାଣିଛନ୍ତି, ସମସ୍ତଙ୍କୁ ଗୋଟେ ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ କ୍ୱାଲିଫାଇ କଲା ପରେ ଆଡମିସନ ମିଳେ। କିନ୍ତୁ ସେମାନେ ତ ସେମିତି କ୍ୱାଲିଫାଇ କିଛି କରିନାହାନ୍ତି। ତାକୁ ନେଇକି ସେମାନଙ୍କୁ ଗୋଟେ ଏଠିକି ଗୋଟେ କ୍ଲାସରେ ତାକୁ କଣ୍ଟିନ୍ୟୁ କରିବା ପାଇଁ କୌଣସି କଲେଜରେ ଆଲାଉ କରିବାଟା, ଏଇଟା ଗଭର୍ଣ୍ଣମେଣ୍ଟ ହିଁ ଡିସିସନ ନେଇପାରିବ। ମତେ ଲାଗୁଛି ସେଟା ଏତେ ସହଜ ବି ହବନି ଗଭର୍ଣ୍ଣମେଣ୍ଟକୁ ଡିସିସନ ନେବା ପାଇଁ। କିନ୍ତୁ ସେଟା ଦେଖିବା ଗଭର୍ଣ୍ଣମେଣ୍ଟ ତାଙ୍କ ଲାଗି କଣ ଡିସିସନ ନଉଛି। କିନ୍ତୁ ସେମାନଙ୍କୁ ନିଶ୍ଚୟ ଟିକେ ବର୍ତ୍ତମାନ ପାଇଁ ଫ୍ୟୁଚରଟା ଟିକେ ଯାହା ଟିକେ ଅନସର୍ଟେନିଟି ରହିବ ଯେତେ ପର୍ଯ୍ୟନ୍ତ ସେଠି ଯୁଦ୍ଧ ସରିନି ଏବଂ ସେମାନେ
ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡର ଭୟାବହ ସ୍ଥିତି ଥିଲା, ଚୀନରୁ ଅନେକ ଡାକ୍ତରୀ ପଢୁଥିବା ଛାତ୍ର ଭାରତର ଫେରି ଆସିଥିଲେ, ଏବେ ୟୁକ୍ରେନରୁ ଫେରୁଛନ୍ତି। ତ ତାରି ଭିତରେ ଯେଉଁ ନିର୍ଦ୍ଦିଷ୍ଟ ନିୟମ କ'ଣ ରହିଛି ଯେ ଯେଉଁମାନେ ବାହାରେ ବିଦେଶରେ ପାଠ ପଢୁଛନ୍ତି ସେମାନଙ୍କ ଇଣ୍ଟର୍ନ ମଧ୍ୟ ବିଦେଶରେ ହେବ, ଏମିତି କିଛି ନିର୍ଦ୍ଦିଷ୍ଟ ରୁଲ୍ ଥିଲା କି, ଯାହା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଉଛି?
ବୋଧେ ଥିଲା, କିନ୍ତୁ ମୋର ଯାହା ମନେ ପଡୁଛି, ଆଗରୁ ମୁଁ କହୁଛି, ମୁଁ 90s ର କଥା କହୁଛି, ଯେତେବେଳେ ମୁଁ ସଫଦରଜଙ୍ଗରେ ଥିଲି, ସେତେବେଳେ ସବୁ ବାହାରୁ ଆସି ଇଣ୍ଟର୍ନସିପ ସେମାନେ ସଫଦରଜଙ୍ଗରେ କରୁଥିଲେ। ଯୋଉମାନେ ସେ ୟୁକ୍ରେନରେ ପଢୁଥିଲେ, ରଷିଆରୁ ପଢୁଥିଲେ, ସେମାନେ ଆସି ଇଣ୍ଟର୍ନସିପ କରୁଥିଲେ। ସେତେବେଳେ ଯଦି ରୁଲଟା ଥିଲା, ମଝିରେ ଯଦି ଡିସକଣ୍ଟିନ୍ୟୁ ହେଇଥିବ ମୁଁ ଆୱାର ନୁହେଁ। କିନ୍ତୁ ଯଦି ସେଟା ବି ଆଲାଉ କରୁଛନ୍ତି, ସେ ରୁଲଟା କଣ୍ଟିନ୍ୟୁ କରିଛନ୍ତି, ବହୁତ ଭଲ। କାରଣ ତାଙ୍କ ଟ୍ରେନିଂଟା ଆମ କଣ୍ଟ୍ରିରେ ବେଟର ହେଇପାରିବ। କିନ୍ତୁ ଆମ କଣ୍ଟ୍ରିର ରୋଗର ସିଚୁଏସନ, ଆମ କଣ୍ଟ୍ରିର ଯୋଉ ରୋଗ, ଆମ କଣ୍ଟ୍ରିର ପପୁଲେସନରେ କଣ ଅସୁବିଧା ହଉଛି, ସେମାନେ ଯଦି ତା ସହିତ ଟ୍ୟୁନ୍ଡ ହେଇଯିବେ, ବର୍ଷେ 2 ବର୍ଷ କାମ କରିଦେଲେ ତାଙ୍କ ପାଇଁ ସୁବିଧା। ତେଣୁ ସେମାନେ ଇଣ୍ଟର୍ନସିପ ଆଉ ତାପରେ ଜେଆରସିପ୍ ବି ଏଇଠି ଆସି କରୁଥିଲେ। ତେଣୁ ବର୍ତ୍ତମାନ ଯଦି ସେଟା ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଇଛି, ସେଟା ବହୁତ ଭଲ। ତେଣୁ ସେଟାକୁ ଆମେ ଯୋଉମାନଙ୍କର ଆଟଲିଷ୍ଟ ଷ୍ଟଡି ସରିଯାଇଛି, ସେମାନଙ୍କର କ୍ୟାରିୟରଟା ପାଇଁ ଏତେ ଅସୁବିଧା ହବନି। ଅସୁବିଧା ହବ ଯୋଉମାନଙ୍କର ଅଧାରେ ପାଠ ଅଛନ୍ତି। ତେଣୁ ସେଥିଲାଗି ଗଭର୍ଣ୍ଣମେଣ୍ଟକୁ କିଛି ଡିସିସନ ନେବାକୁ ପଡିବ।
ଓକେ, ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।